ରଖେ ହରି ତ ମାରେ କିଏ? ବଗ କବଳରୁ ଖସିଲା ପକ୍ଷୀ। ବଗର ଶିକାର ହେଉଛି ମାଛ। ସେ ଚତୁର ସହକାରେ ପାଣିରୁ ମାଛକୁ ତା ଥଣ୍ଟରେ ଧରିନିଏ, ଯାହାକୁ ନିଜର ଖାଦ୍ୟ ରୂପେ ଖାଇଥାଏ। କିନ୍ତୁ ବଗ ଥଣ୍ଟରେ ମାଛ ବଦଳରେ ପଡ଼ିଛି ପକ୍ଷୀ। ଦେଖନ୍ତୁ ଥରେ ଏହି ଭିଡିଓ। ବଗ ହାବୁଡ଼ରେ ପଡ଼ିଯାଇଛି ଏକ ପକ୍ଷୀ। ପକ୍ଷୀ ଛୁଆଟି ବଗ ଥଣ୍ଟରେ ରହି ଛଟପଟ ହେବାରେ ଲାଗିଛି, କିନ୍ତୁ ବଗଟି ପକ୍ଷୀଟିକୁ ଖାଇବା ପାଇଁ ଚେଷ୍ଟା ଚଳାଇଛି। ହେଲେ ପକ୍ଷୀକୁ ଖାଇପାରୁନି ବଗ। ପକ୍ଷୀ ଛୁଆଟି କିପରି ବଗ ଥଣ୍ଟରୁ ବାହାରିବ, ସେ ମଧ୍ୟ ଚେଷ୍ଟା କରୁଛି। ଶେଷରେ ପକ୍ଷୀ ଛୁଆର ଚେଷ୍ଟା ସଫଳ ହୋଇଛି। ବଗ ଥଣ୍ଟରୁ ପକ୍ଷୀଟି ଭୁଲବଶତଃ ଖସି ପଡ଼ିଛି। ସେହି ସମୟରେ ହଠାତ୍ ପକ୍ଷୀ ଛୁଆଟି ଆଖି ପିଛୁଳାକେ ଛୁ ମାରିଛି। ଏହାପରେ ବଗଟି ପୁଣି ପକ୍ଷୀକୁ ଧରିବା ପାଇଁ ତା ପଛେ ପଛେ ଧାଉଁଛି। ହେଲେ ନିରାଶ ହୋଇଛି ବଗ। ସେଥିପାଇଁ ତ କୁହନ୍ତି, ଉପସ୍ଥିତି ବୁଦ୍ଧି ହିଁ ବିପଦରୁ ଆମକୁ ମୁକୁଳାଇପାରେ। ସେହିପରି ନଈକୂଳରେ ଗୋଟିଏ ବଗ ଚୁପଚାପ ନିଜର ଖାଦ୍ୟ ପାଇଁ ଶିକାରକୁ ଅନାଇ ବସିଛି। କିନ୍ତୁ ଗୋଟେ କାଉ ବଗକୁ ଖୁମ୍ପିବାରେ ଲାଗି ପଡ଼ିଛି। ବଗ ବି ପ୍ରତି ବଦଳରେ କାଉକୁ ଆକ୍ରମଣ କରିବା ପାଇଁ ଆସୁଛି। ବାରମ୍ବାର କାଉଟି ବଗର ଲାଞ୍ଜକୁ ଖୁମ୍ପି ଖୁମ୍ପି ଚାଲିଛି। ହେଲେ ବଗ ତା ପ୍ରତିବଦଳରେ କିଛି ନ କରି ଚୁପଚାପ ତା ଶିକାର ପାଇଁ ନଈକୁ ଚାହିଁ ରହିଛି। Bureau report, Metro TV.